ଆଦିବାସୀ ପରିବାରର ଜଣାଶୁଣା ଖାଦ୍ୟ ଆମଟ ଜଣେ ମହିଳାଙ୍କ ଜୀବନ ନେଇଯାଇଛି। ଆଉ ଏହାକୁ ଖାଇ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ଆଉ 3 ମହିଳା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅସୁସ୍ଥ ମହିଳାଙ୍କ ଭିତରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା 5 ବର୍ଷ କୋଟପାଡ଼ ବିଧାୟିକା ରହିଥିବା ପଦ୍ମିନୀ ଦିଆନ। ପଦ୍ମିନୀଙ୍କ ନଣନ୍ଦ ମୃତ୍ୟୁବରଣ କରିଥିବା ବେଳେ ପଦ୍ମିନୀ ଏବଂ ତାଙ୍କର ଦୁଇ ଯା ଗୁରୁତର ଥିବା ଜଣାପଡ଼ିଛି। 3 ଗୁରୁତର ଏବେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି। ପଦ୍ମିନୀଙ୍କ ଅବସ୍ଥା ଭଲ ଥିବା ବେଳେ ଅନ୍ୟ 2 ଜଣ ମହିଳାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଖବର ଅନୁସାରେ ସୋମବାର କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ପଦ୍ମିନୀ। ସେଠାରେ ନଣନ୍ଦ ପାର୍ବତୀ ମାଝୀ, ଦୁଇ ଯା ରମ୍ବତୀ ଦିଆନ ଓ ଶାନ୍ତି ଚାଲାଣଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ଅନ୍ୟାନ୍ୟ ଖାଦ୍ୟ ସହ ଆମଟ ମଧ୍ୟ ଖାଇଥିଲେ ସମସ୍ତେ। ଖାଇବାର କିଛି ସମୟ ପରେ ସମସ୍ତଙ୍କ ପେଟ ମୋଡ଼ି ହୋଇ ବାନ୍ତି ଆରମ୍ଭ ହୋଇଥିଲା। ଜଣଙ୍କ ପରେ ଜଣେ ସମସ୍ତ 4 ଜଣଙ୍କ ବାନ୍ତି ହେବାରୁ ପରିବାର ଲୋକେ ସମସ୍ତଙ୍କୁ କୋଟପାଡ଼ ମେଡିକାଲକୁ ଆଣିଥିଲେ। ସେଠାରେ ଅବସ୍ଥା ଗୁରୁତର ହେଉଥିବା ଦେଖି ଡାକ୍ତର ଜୟପୁର ଜିଲ୍ଲା ହସ୍ପିଟାଲକୁ ରେଫର କରିଥିଲେ। ଜୟପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନଣନ୍ଦ ପାର୍ବତୀ ମାଝୀଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ପଦ୍ମିନୀ ଏବଂ ଅନ୍ୟ 2 ଜଣଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଏବେ ସମସ୍ତ 3 ଜଣ ଚିକିତ୍ସାଧୀନ ଅଛନ୍ତି। ଖାଦ୍ୟ ବିଷାକ୍ତ ହେବା କାରଣରୁ ସମସ୍ତ 4 ଜଣ ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଛି। ବିଶେଷ କରି ଆମଟ ଖାଇବାରୁ ଏଭଳି ହୋଇଥିବା ସୂଚନା ମିଳିଛି।
ଆପଣ ଜାଣିଥିବେ ଯେ ପୂର୍ବତନ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଗୁରୁତର ଥିଲା। ତାଙ୍କୁ ଜୟପୁର କୋରାପୁଟକୁ ରେଫର କରିଥିଲେ। ମୁଁ ଖବର ପାଇକିନା ଆସି ଦେଖିଲି ଏଇଠି ଏବଂ ସେ ବର୍ତ୍ତମାନ ଏମର୍ଜେନ୍ସିରେ ଆଡ଼ମିଟ୍ ଅଛନ୍ତି। ଆଉ ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି, ସେ କହିଲେ ବର୍ତ୍ତମାନ ତାଙ୍କର ଯେଉଁ ପୂର୍ବ ଅବସ୍ଥା ଥିଲା ତାଠୁ ରିକଭରି କରିଛି। ଆଉ କିଛି ସମୟ ଭିତରେ ତାଙ୍କୁ ଆହୁରି କିଛି ମେଡ଼ିସିନ ଦିଆଯିବ। ଦେଲା ପରେ ସେ ପୁରା ସଠିକ୍ ଭାବରେ ଆମକୁ କହିବେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଅଛି। କ'ଣ ହେଇଛି ମୁଁ ତ ଜାଣିନି, ବାର୍ତ୍ତାଳାପ କରିବି ବର୍ତ୍ତମାନ ଡକ୍ଟରଙ୍କ ସହିତ, ସେ ମୋତେ ଡିଟେଲ୍ସ କହିବେ। କିନ୍ତୁ ସେ ତାଙ୍କର କିଛି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁ ନଥିବା ତାଙ୍କୁ ଜୟପୁର ମେଡ଼ିକାଲରୁ କୋରାପୁଟ ମେଡ଼ିକାଲ ସ୍ଥାନାନ୍ତର କରିଥିଲେ।
ତେବେ କ'ଣ ଏହି ଆମଟ ଏବଂ ତାକୁ ଖାଇ କେମିତି ଗୁରୁତର ହୋଇପଡ଼ିଲେ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ତାକୁ ନେଇ ପ୍ରଶ୍ନ ଉଠିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ପରିବାରରେ ଆମଟ ଏକ ଜଣାଶୁଣା ଖାଦ୍ୟ। ତେନ୍ତୁଳି ଚକଟି ସେଥିରେ ଲୁଣ ଏବଂ ଲଙ୍କା ପକାଇ ଏହାକୁ ଆମ୍ବିଳ ଭାବେ ତିଆରି କରାଯାଇ ଅନ୍ୟ ଖାଦ୍ୟ ସହ ପରସା ଯାଇଥାଏ। ଘରକୁ କେହି କୁଣିଆ ମୈତ୍ର ଆସିଲେ ଆମଟ ରୋଷେଇ କରି ଖାଇବାକୁ ଦିଆଯାଏ। କିନ୍ତୁ ଆମଟ ଖଟା ଜାତୀୟ ହୋଇଥିବାରୁ ବାସି ହୋଇଗଲେ ବିଷାକ୍ତ ହୋଇଯିବାର ଆଶଙ୍କା ଥାଏ। ପଦ୍ମିନୀ ଏବଂ ତାଙ୍କ ସମ୍ପର୍କୀୟ ଖାଇଥିବା ଆମଟ ବାସି କାରଣରୁ ବିଷାକ୍ତ ହୋଇଥିବା ସନ୍ଦେହ କରାଯାଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।